ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ଉତ୍ସବ ସାରା ଦେଶ ପାଳନ କରିଛି 70ତମ ଗଣତନ୍ତ୍ର ଦିବସ ସମାରୋହ। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଜାତୀୟ ସ୍ତରୀୟ ଉତ୍ସବ। ରାଜପଥରେ ପୁଣି ଥରେ ଦେଖିବାକୁ ମିଳିଲା ଭାରତର ଗୌରବ, ଶୌର୍ଯ୍ୟ ଓ ବୀରତ୍ୱର ପ୍ରଦର୍ଶନ। ପ୍ୟାରେଡରେ ସଲାମି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିଲା ବିବିଧତା ଭିତରେ ଏକତାର ଅନ୍ୟନ୍ୟ ଝଲକ।
ସାରା ଦେଶରେ ଧୁମଧାମରେ ପାଳନ ହେଲା 70ତମ ଗଣତନ୍ତ୍ର ଦିବସ। ରାଜଧାନୀ ଦିଲ୍ଲୀର ରାଜପଥରେ ଦେଖିବାକୁ ମିଳିଲା ଭାରତୀୟ ସେନାର ଶକ୍ତି ଓ ଦେଶର ସାଂସ୍କୃତିକ ସମୃଦ୍ଧି। ଭାରତର ବୀର ସୁପୁତ୍ରମାନଙ୍କ ସହ ବାଳବୀରମାନଙ୍କୁ ମଧ୍ୟ ସମ୍ମାନିତ ହେଉଥିବା ଦେଖିଲା ସାରା ବିଶ୍ୱ। ପରେଡରେ ସଲାମି ନେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥର ମୁଖ୍ୟ ଅତିଥି ଭାବେ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେଲେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସାଇରିଲ ରାମଫୋସା। ପୁଣି ଥରେ ରାଜପଥରେ ନିଜର ଶକ୍ତି, ସାମର୍ଥ୍ୟ ଓ କୌଶଳର ଅଦ୍ଭୁତ ପ୍ରଦର୍ଶନ ଓ ଅନୁଭବ କରାଇଲା ଭାରତୀୟ ସେନା। ଗୋଟିଏ ପଟେ ଭୂମିରେ ଦେଖାଗଲା ଅତ୍ୟାଧୁନିକ ଟ୍ୟାଙ୍କ, ଦୃଢ଼ ପ୍ରତିରକ୍ଷା ପ୍ରଣାଳୀ ଓ ଯବାନଙ୍କ କଦମତାଲ। ଅନ୍ୟପଟେ ଆକାଶରେ ଫ୍ଲାଇଂ ପୋଷ୍ଟ ମାଧ୍ୟମରେ ନିଜର କଳାକୌଶଳ ଦେଖାଇଲା ଭାରତୀୟ ବାୟୁସେନା। ଏହି ଅବସରରେ ଦେଶର ବୀର ସୁପୁତ୍ରମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
2004 को 165वीं इन्फेंट्री बटालियन प्रादेशिक।
ମରଣୋତ୍ତର ଅଶୋକ ଚକ୍ର ସମ୍ମାନ ପାଇଲେ ଲାନ୍ସ ନାୟକ ନଜିର ଅହମ୍ମଦ। ଏଥିସହ ସେନାର ବହୁ ଯବାନଙ୍କୁ ସେମାନଙ୍କ ବୀରତ୍ୱ ଓ ରଣକୌଶଳ ପାଇଁ କରାଗଲା ସମ୍ମାନିତ। ଏଥର ପରେଡରେ ମୁଖ୍ୟ ଆକର୍ଷଣ ଥିଲେ ଆଜାଦ ହିନ୍ଦ ଫୌଜର ସଦସ୍ୟ। ରାଜପଥରୁ ସାରା ବିଶ୍ୱ ଦେଖିଲା ଭାରତର ବୀର ଓ ସାହସୀ ପିଲାମାନଙ୍କୁ।
In various categories. Innovation, Mohammad Suhail Salim Pasha.
ରାଜପଥରେ ଦେଖାଗଲା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ସିକିମ, ଆଣ୍ଡାମାନ ନିକୋବର, ଆସାମ, ତ୍ରିପୁରା, ଗୋଆ, ଅରୁଣାଚଳ ପ୍ରଦେଶ, ପଞ୍ଜାବ, ଗୁଜରାଟ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ତାମିଲନାଡୁ, ପଶ୍ଚିମବଙ୍ଗ ସହ ଶକ୍ତି ମନ୍ତ୍ରଣାଳୟ, ପାନୀୟ ଜଳ ଓ ସ୍ୱଚ୍ଛତା ମନ୍ତ୍ରଣାଳୟ ଏବଂ କୃଷି ମନ୍ତ୍ରଣାଳୟର ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼ ବଢ଼ାଇଲେ ଗଣତନ୍ତ୍ର ଦିବସ ସମାରୋହର ଭବ୍ୟତା। ନୌସେନା ପକ୍ଷରୁ କେରଳ ବନ୍ୟା ବିପର୍ଯ୍ୟୟ ସମୟରେ କରାଯାଇଥିବା ଉଦ୍ଧାର କାର୍ଯ୍ୟକୁ ଦର୍ଶାଇ ପ୍ରସ୍ତୁତ ହୋଇଥିଲା ପ୍ରଜ୍ଞାପନ ମେଢ଼। ଅନ୍ୟପଟେ ସାଂସ୍କୃତିକ ସମୃଦ୍ଧି ଦର୍ଶାଇ ସ୍କୁଲ ପିଲାମାନେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ପ୍ରଦର୍ଶନ କଲେ। ପ୍ରତିବର୍ଷ ଭଳି ଏଥର ବି ଚିତ୍ତାକର୍ଷକ ପ୍ରଦର୍ଶନ କଲେ ଭାରତୀୟ ସେନାର ବୀର ଯବାନ। ମୋଟରସାଇକେଲରେ ଦେଖାଇଲେ ଦୁଃସାହସିକ କାରନାମା, ଦେଖାଇଲେ ନିଜ ଶ୍ରମ, ଅଭ୍ୟାସ ଓ କୌଶଳର ପରାକାଷ୍ଠା। ରାଜପଥର ପରେଡ ମାଧ୍ୟମରେ ପୁଣି ଥରେ ସାରା ବିଶ୍ୱ ଦେଖିଲା ଭାରତର ପରାକ୍ରମ। Bureau report, News 18 Odia.
The other members of the formation were Wing.
କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିଲା ତ୍ରିରଙ୍ଗା, ସବୁଠି ଶୁଭିଲା ଭାରତ ମାତାର ଜୟ ଜୟକାର, ଭାରତୀୟ ଗଣତନ୍ତ୍ରର ମହନୀୟତାର ସ୍ୱର।
ରାଜଧାନୀ ଦିଲ୍ଲୀରୁ ନେଇ ଅଖ୍ୟାତ ପଲ୍ଲୀ, କାଶ୍ମୀରରୁ ନେଇ କନ୍ୟାକୁମାରୀ, ସବୁଠି ଉଡ଼ିଲା ତ୍ରିରଙ୍ଗା। ଏ ଦୃଶ୍ୟ ହେଉଛି ପାହାଡ଼ ଶୀର୍ଷରେ ଥିବା ଜମ୍ମୁ କାଶ୍ମୀର ଲଦାଖର, ଯେଉଁଠି ତାପମାତ୍ରା ଏବେ -30 ଡିଗ୍ରୀ ସେଲସିୟସ। କିନ୍ତୁ ଦେଶ ପ୍ରେମରେ ଉଦ୍ବୁଦ୍ଧ ବୀର ଯବାନଙ୍କ ଉପରେ ନଥିଲା ଥଣ୍ଡାର କିଛି ପ୍ରଭାବ। ଇଣ୍ଡୋ ତିବ୍ବତ ସୀମା ପୋଲିସ ବଳର ଯବାନମାନେ ସମୁଦ୍ର ପତ୍ତନରୁ 10,000 ଫୁଟ ଉପରେ ଏଠି ଉଡ଼ାଇଲେ ତ୍ରିରଙ୍ଗା। ଏ ଦୃଶ୍ୟ ହେଉଛି ୱାଘା ବର୍ଡରର। ଭାରତ ପାକିସ୍ତାନ ସୀମାରେ ଥିବା ଏ ସ୍ଥାନରେ ତ ପ୍ରତିଦିନ ଦେଖାଯାଏ ଦେଶ ପ୍ରେମର ଅଦ୍ୱିତୀୟ ଝଲକ। ସାଧାରଣତନ୍ତ୍ର ଦିବସର ଉତ୍ସବ ବି ହେଲା ଅନନ୍ୟ। ଭାରତ ପକ୍ଷରୁ ପାକିସ୍ତାନୀ ସେନାର ଯବାନଙ୍କୁ ଦିଆଗଲା ମିଷ୍ଟାନ୍ନ। ପରସ୍ପର ସହ ହାତ ମିଳାଇଲେ ଦୁଇ ଦେଶର ସେନା। ପବିତ୍ର ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା, କିନ୍ତୁ ଏଠି ଦେଖିବାକୁ ମିଳିଛି ଗଙ୍ଗା ଓ ତ୍ରିରଙ୍ଗାର ଅଦ୍ଭୁତ ସଙ୍ଗମ। ଉଡ଼ିଲା ଜାତୀୟ ପତାକା। ଭାରତ ମାତା ସହ ମା ଗଙ୍ଗାଙ୍କ ଜୟଧ୍ୱନିରେ କମ୍ପି ଉଠିଲା କୁମ୍ଭକ୍ଷେତ୍ର। ତ୍ରିରଙ୍ଗା ଧରି କହିଲେ ନାଗା ସାଧୁ, ସବୁଠୁ ଆଗରେ ଦେଶଭକ୍ତି।
ପୁନେରେ ଦେଖିବାକୁ ମିଳିଲା ଦେଶଭକ୍ତିର ଅନନ୍ୟ ଝଲକ। 3000ରୁ ଅଧିକ ଛାତ୍ରଛାତ୍ରୀ ମିଳିତ ଭାବେ ପ୍ରସ୍ତୁତ କରିଥିଲେ ତ୍ରିରଙ୍ଗା। ତା ସହ ତିଆରି କରିଥିଲେ ଭଗତ ସିଂ, ରାଜଗୁରୁଙ୍କ ସମେତ ବହୁ ବୀରଙ୍କ ପ୍ରତିକୃତି। ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ ହୋଇଥିବା ଏ ଚିତ୍ର ସମସ୍ତଙ୍କୁ କରିଛି ଉଦ୍ବୁଦ୍ଧ। Bureau report, News 18 Odia.
70ତମ ଗଣତନ୍ତ୍ର ଦିବସ ଅବସରରେ ଜଣେ ଏମିତି ବ୍ୟକ୍ତିଙ୍କୁ ଶାନ୍ତି କାଳରେ ସର୍ବୋଚ୍ଚ ବୀରତ୍ୱ ପୁରସ୍କାର ଅଶୋକ ଚକ୍ର ଦିଆଗଲା, ଯେ ପୂର୍ବରୁ ତ ଆତଙ୍କବାଦ ସହ ଜଡ଼ିତ ଥିଲେ, କିନ୍ତୁ ପରେ ଭାରତ ମାର ସୁରକ୍ଷାର ପଣ କଲେ ଆଉ ଆତଙ୍କବାଦୀଙ୍କ ସହ ଲଢ଼େଇ କରି ନିଜ ପ୍ରାଣ ଉତ୍ସର୍ଗ କରିଦେଲେ। ଆମେ କହୁଛୁ ଶହୀଦ ଲାନ୍ସ ନାୟକ ନଜିର ଅହମ୍ମଦ ୱାନିଙ୍କ କଥା।
ଆତଙ୍କର କାଳ ନାଜିର ୱାନି। ଶହୀଦ ନାଜିର ଅହମ୍ମଦ ୱାନିଙ୍କୁ ଅଶୋକ ଚକ୍ର। ଆତଙ୍କର ପରିବେଶରୁ ବାହାରି ଆତଙ୍କର କାଳ ହୋଇଥିବା ଶହୀଦ ଲାନ୍ସ ନାୟକ ନଜିର ଅହମ୍ମଦ ୱାନିଙ୍କୁ ଶାନ୍ତିକାଳରେ ସର୍ବୋଚ୍ଚ ବୀରତ୍ୱ ପୁରସ୍କାର ଅଶୋକ ଚକ୍ରରେ ସମ୍ମାନିତ କରାଗଲା। ଦେଶ ପାଇଁ ପ୍ରାଣବଳି ଦେଇଥିବା ୱାନିଙ୍କୁ ମରଣୋତ୍ତର ଅଶୋକ ଚକ୍ରରେ ସମ୍ମାନିତ କରାଗଲା। ତାଙ୍କ ପତ୍ନୀ ଓ ମା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଗ୍ରହଣ କଲେ ଶ୍ରେଷ୍ଠ ସମ୍ମାନ। ଆତଙ୍କବାଦୀଙ୍କୁ ନିପାତ କରିବାରେ ଓ ନିଜ ଆହତ ସାଥୀଙ୍କୁ ବଞ୍ଚାଇ ସବୁଠାରୁ ବଡ଼ ବଳିଦାନ ଦେଇଥିଲେ ଲାନ୍ସ ନାୟକ ୱାନି। ଘଟଣା 2018 ନଭେମ୍ବର 23 ତାରିଖର। ସୋପିଆରେ କେତେକ ଆତଙ୍କବାଦୀ ଲୁଚିଥିବା ଖବର ଆସିଲା। ଘଟଣାସ୍ଥଳରେ ପହଞ୍ଚିଲେ ସୁରକ୍ଷା ବାହିନୀ। ଗୋଟିଏ ଘରେ ଲୁଚିଥିଲେ 6 ଜଣ ଆତଙ୍କବାଦୀ। ଚାରିପଟୁ ଘରକୁ ଘେରି ଯାଇଥିଲେ ଯବାନ। ବିପଦ ଦେଖି ଆଖିବୁଜା ଗୁଳି ଚଳାଇଲେ ଆତଙ୍କବାଦୀ। ଆତଙ୍କବାଦୀମାନେ ଗ୍ରେନେଡ୍ ବି ଫିଙ୍ଗିଲେ। ଏମିତି କଠିନ ସମୟରେ ସାହସ ହାରିଲେ ନାହିଁ ୱାନି ଓ ତାଙ୍କ ଟିମ୍। 2 ଜଣ ଆତଙ୍କବାଦୀଙ୍କୁ ନିପାତ କଲେ ନିଜେ ନାଜିର ୱାନି। ଏହି ଏନକାଉଣ୍ଟରରେ ୱାନି ଓ ତାଙ୍କ ସାଥୀମାନେ ମୋଟ 6 ଜଣ ଆତଙ୍କବାଦୀଙ୍କୁ ନିପାତ କଲେ। ଏନକାଉଣ୍ଟରରେ କିନ୍ତୁ ଗୁରୁତର ଆହତ ହେଲେ ନାଜିର ୱାନି। ହସ୍ପିଟାଲରେ ଚିକିତ୍ସା ସମୟରେ ସେ ପ୍ରାଣ ହରାଇଲେ। 26 ନଭେମ୍ବରରେ ୱାନିଙ୍କ ଅନ୍ତିମ ସଂସ୍କାରରେ କାଶ୍ମୀରରେ ଦେଖାଗଲା କିଛି ଅଲଗା ଚିତ୍ର। ଦେଶର ବୀର ସୁପୁତ୍ରଙ୍କୁ ଅନ୍ତିମ ବିଦାୟ ଦେବାକୁ ବହୁ ସଂଖ୍ୟାରେ ଲୋକେ ପହଞ୍ଚିଥିଲେ। କାଶ୍ମୀର କୁଲଗାମ ତହସିଲର ଅସ୍ମୁଜି ଗାଁର ବାସିନ୍ଦା ନାଜିର ଏକଦା ଇଖୱାନ ନାମକ ଏକ ଆତଙ୍କବାଦୀ ସଂଗଠନର ସଦସ୍ୟ ଥିଲେ। କିନ୍ତୁ ନାଜିର ୱାନି 2004ରେ ଆତ୍ମସମର୍ପଣ କରିଥିଲେ। ଏହାର କିଛି ସମୟ ପରେ ସେ ଭାରତୀୟ ସେନାରେ ଯୋଗଦେଲେ। ଲାନ୍ସ ନାୟକ ନାଜିର ଅହମ୍ମଦ ୱାନି 162 ଟେରିଟୋରିଆଲ ଆର୍ମିରେ ଥିଲେ। ନାଜିର ୱାନି ଥିଲେ ଜଣେ ସାହସୀ ବୀର ଓ ସର୍ବଦା ଚ୍ୟାଲେଞ୍ଜପୂର୍ଣ୍ଣ ମିଶନରେ ଦେଖାଉଥିଲେ ପରାକ୍ରମ। ନାଜିର ୱାନିଙ୍କ ସାହସିକତା ପାଇଁ ତାଙ୍କୁ ଦୁଇଥର ମିଳିଥିଲା ସେନା medal. Bureau report, News 18 Odia.
କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ହୋଇଯାଇଛି 70ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିସହ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ। ଏହି ଅବସରରେ ଆୟୋଜିତ ପରେଡ୍ରେ ଡେୟାର ଡେଭିଲ୍ ଶୋ ସମେତ ମୋଟ 56ଟି ଦଳ ଅଂଶଗ୍ରହଣ କରିଥିଲେ। 120 ବାଟାଲିୟନ RPF, IRB ଓ SAP, Odisha Swift Action Force APR ODRAF, traffic fire service, navy ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପରେଡ୍ରେ ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ଦେଖିବାକୁ ମିଳିଥିଲା।
हमारे रक्त के कण इसलिए जिंदा हैं कि उनका रक्त भारत माता के लिए है। हमारा सांस इसलिए चलता है कि उनका सांस भारत माता के चरणों में समर्पित है। इसलिए ये दिन उनका दिन है और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ଗଣତନ୍ତ୍ର ଦିବସ ଅବସରରେ ମୁଁ ଆମର ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ଆକର୍ଷଣୀୟ ପରେଡ୍ରେ ପୋଲିସ, ଏନ୍ସିସି, ସ୍କାଉଟ୍ ଏବଂ ସିଭିଲ ଗ୍ରୁପକୁ ମିଶାଇ ମୋଟ 42ଟି ପରେଡ୍ ଦଳ ଅଂଶଗ୍ରହଣ କରିଥିଲେ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହ ମାଟି ମା ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ।
ଏହାସହ ସରକାର କୃଷକ, ମହିଳା, ଯୁବକ, ଶ୍ରମିକ ଏବଂ ଏସ୍ସି ଏସ୍ଟିଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଗୁରୁପ୍ରିୟା ସେତୁ ବିଜୁ ଏକ୍ସପ୍ରେସ୍ we ବିକାଶର ନୂଆ ମାଇଲଖୁଣ୍ଟ। ରାଜ୍ୟର ସବୁ ଗାଁରେ ବିଜୁଳି ପହଞ୍ଚିଥିବାରୁ ମୁଁ ବହୁତ ଖୁସି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପରେଡରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଟିମ୍ ଓ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ନବୀନ।
ମୁଁ ବହୁତ ଖୁସି ଯେ ଆଜି ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଛି। ରାଜ୍ୟର 96 ଲାଖ ହାଉସହୋଲ୍ଡ ଏହା ଦ୍ୱାରା ଉପକାର ପାଉଛନ୍ତି। ଚାଷୀ ଭାଇ।
ମିଜୋରାମର ରାଜ୍ୟପାଳ କୁମାନମ ରାଜଶେଖରନ 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରାୟ ଖାଲି ପଡ଼ିଥିବା ମଇଦାନରେ ନିଜ ଭାଷଣ ଶେଷ କରିଛନ୍ତି। ନାଗରିକ ସଂଶୋଧନ ବିଲ୍ 2019କୁ ବିରୋଧ କରି ଏକାଧିକ ସଂଗଠନ ସାଧାରଣତନ୍ତ୍ର ଦିବସକୁ ବହିଷ୍କାର କରିବା ଲାଗି ଘୋଷଣା କରିଥିଲେ, ଯାହାଫଳରେ ଏହି ଜାତୀୟ ପର୍ବରେ ଲୋକମାନେ ସାମିଲ ହୋଇନଥିଲେ। ପୋଲିସ ଅନୁସାରେ ଏହି କାର୍ଯ୍ୟକ୍ରମରେ କେବଳ ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ହିଁ ସାମିଲ ହୋଇଥିଲେ। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି ଲୋକମାନେ ସାଧାରଣତନ୍ତ୍ର ଦିବସକୁ ବହିଷ୍କାର କରିଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଲୋକମାନେ ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ପୋଷ୍ଟର ଓ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ତେବେ କେଉଁଠାରେ ବି ହିଂସାକାଣ୍ଡ ଘଟିନାହିଁ। 70ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମଧ୍ୟପ୍ରଦେଶରେ ଏକ ଆଶ୍ଚର୍ଯ୍ୟଜନକ ଝଲକ ଦେଖିବାକୁ ମିଳିଛି। ରାଜ୍ୟର କଂଗ୍ରେସ ସରକାରଙ୍କ ମନ୍ତ୍ରୀ ଇମର୍ତି ଦେବୀ ଗ୍ୱାଲିୟରରେ ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ଯେତେବେଳେ ଭାଷଣ ଦେବାର ସମୟ ଆସିଗଲା, ସେତେବେଳେ ଏକ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ କମଲନାଥ ପତାକା ଉତ୍ତୋଳନ ପରେ ଇମର୍ତି ଦେବୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ିବାର ଥିଲା, କିନ୍ତୁ ସେ ମାତ୍ର 2ରୁ 3 ଲାଇନ୍ ପଢ଼ିବା ପରେ ଅଟକି ଯାଇଥିଲେ ଆଉ ପଢ଼ିପାରି ନଥିଲେ। କିଛି ସମୟ ପରେ ସଭାରେ ଥିବା ଜିଲ୍ଲାପାଳଙ୍କୁ ଇସାରା କରି ମାଇକ୍ରେ କହିଥିଲେ, ଏହି ଭାଷଣକୁ ଏବେ କଲେକ୍ଟର ସାହେବ ପଢ଼ିବେ। ମନ୍ତ୍ରୀ ଇମର୍ତି ଦେବୀଙ୍କ ଏହି କଥା ଶୁଣିବା ପରେ ଜିଲ୍ଲାପାଳ ବି ବସିଥିବା ଚୌକିରୁ ଉଠି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଥିବା ଭାଷଣକୁ ପୂରା କରି ପଢ଼ିଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ମଧ୍ୟପ୍ରଦେଶର ମନ୍ତ୍ରୀ ଇମର୍ତି ଦେବୀ ସଫେଇ ଦେଇ କହିଛନ୍ତି, ସେ 2 ଦିନ ହେଲା ଅସୁସ୍ଥ ଥିଲେ, ବିଶ୍ୱାସ ନ ହେଲେ ଡାକ୍ତରଙ୍କୁ ପଚାରିପାରିବେ।
नहीं, तैयारी नहीं थी, 2 दिन से हमारी तबीयत खराब है। आप जाके गुलाटी डॉक्टर से पूछे आज। चलो हो जाते हैं, कलेक्टर साहब ने तो सही पढ़ दें।
ବିଶ୍ୱାସ ବା ଭରସା ବା ଟ୍ରଷ୍ଟ, ଏହା ଉପରେ ସବୁ କିଛି ନିର୍ଭର କରିଥାଏ। କାହା ଉପରେ କେତେ ଭରସା, କିଏ କାହାକୁ କେତେ ବିଶ୍ୱାସ କରେ, ବ୍ୟକ୍ତିଗତ ଭାବେ ନୁହେଁ, ସାରା ଦେଶର ମୁଡ୍ କ'ଣ ଜାଣିବା ପାଇଁ ଟ୍ରଷ୍ଟ ଉପରେ ଆମେ କରିଥିଲୁ ସବୁଠୁ ବଡ଼ national survey, First Post the National Trust Survey 2019। ଓଡ଼ିଶାରେ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ କାହା ଉପରେ ରହିଛି ଲୋକଙ୍କ ଆସ୍ଥା, କିଏ ଉପରେ ବିଶ୍ୱାସ ରଖିଛନ୍ତି ଭୋଟର, ଓଡ଼ିଶାର ଭୋଟରଙ୍କ ମୁଡ୍କୁ ମପା ଯାଇଥିଲା ଏହି ସର୍ଭେରେ।
ସାରା ଦେଶର ମୁଡ୍ ଭିତରେ କ'ଣ କହୁଛନ୍ତି ଓଡ଼ିଶା ଭୋଟର? କେଉଁ ନେତା, କେଉଁ ଦଳ, କେଉଁ ସଂସ୍ଥା ଉପରେ ଆସ୍ଥା ପ୍ରକଟ କରିଛନ୍ତି ସମସ୍ତେ? First Post the National Trust ସର୍ଭେରେ ଓଡ଼ିଶାରୁ ସାମିଲ କରାଯାଇଥିଲା 2169 ଜଣଙ୍କୁ। ଦେଶର ବିଭିନ୍ନ ସମସ୍ୟାର ସମାଧାନ କେଉଁ ଦଳ କରିପାରିବ, ଖାସ କରି ଦରବୃଦ୍ଧି, ଆଇନ ଶୃଙ୍ଖଳା, ନିଯୁକ୍ତି, ଦୁର୍ନୀତି, ଭିତ୍ତିଭୂମି, ଧନୀ ଗରିବ ପ୍ରଭେଦ ସମାନତା, 15 ରାଜ୍ୟରେ ଭୋଟରଙ୍କ ଭରସା ବିଜେପି ଉପରେ। ହେଲେ ଓଡ଼ିଶା ଏସବୁ କ୍ଷେତ୍ରରେ ଲୋକ ଆସ୍ଥା ରଖିଛନ୍ତି ବିଜେଡି ଉପରେ। ସେହିଭଳି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଓ ଆନ୍ଧ୍ରରେ ଟିଡିପି ଉପରେ ଆସ୍ଥା ରଖିଛନ୍ତି ଭୋଟର। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ତାମିଲନାଡୁରେ ଆଞ୍ଚଳିକ ଦଳମାନଙ୍କ ଉପରେ ଆସ୍ଥା ରଖିଛନ୍ତି ଭୋଟର। ଆଗାମୀ ଲୋକସଭା ନିର୍ବାଚନରେ କାହାକୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛି ଦେଶ? ମୋଦି ନା ରାହୁଲ ନା ଆଉ କେହି? 52.8 ଲୋକଙ୍କ ପସନ୍ଦ ମୋଦି, 26.9 ଯାଇଛନ୍ତି ରାହୁଲଙ୍କ ସପକ୍ଷରେ। ଓଡ଼ିଶାରେ ମୋଦିଙ୍କ ସପକ୍ଷରେ 67.2% ଓ ରାହୁଲଙ୍କ ସପକ୍ଷରେ 17.9% ମତ ଯାଇଛି। ପ୍ରିୟଙ୍କାଙ୍କୁ 0.3% ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ମୋଦିଙ୍କ ରିପୋର୍ଟ କାର୍ଡ ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାରୁ ମୋଦିଙ୍କୁ ମିଳିଛି 64.3 ପଏଣ୍ଟ। ସାରା ଦେଶରେ 55.9 ପଏଣ୍ଟ ରେଟିଂ ମିଳିଥିବା ମୋଦି ଗୁଡ୍ ଆଉ ଆଉଟଷ୍ଟାଣ୍ଡିଂ କ୍ୟାଟେଗୋରୀରେ ଆସୁଛନ୍ତି।
ଆଗକୁ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନରେ ପ୍ରଚାରରେ କ'ଣ ହେବ ମୁଦ୍ଦା? 85% ଭୋଟରଙ୍କ ମତ ବିକାଶ ହିଁ ହେବ ମୁଦ୍ଦା। ଓଡ଼ିଶାର 95.8% ସର୍ଭେ ଅଂଶଗ୍ରହଣକାରୀ ବି ବିକାଶକୁ କରିଛନ୍ତି ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ମହାଗଠବନ୍ଧନକୁ ନେଇ ଚର୍ଚ୍ଚା। ତେବେ ଏହି ମହାଗଠବନ୍ଧନର ସମ୍ଭାବନା କେତେ ପ୍ରଶ୍ନର ଉତ୍ତରରେ 49.1%ଙ୍କ ଉତ୍ତର ହେଉଛି ସମ୍ଭବ। ଓଡ଼ିଶାର 48% ମହାଗଠବନ୍ଧନ ହେବ ବୋଲି କହୁଥିବା ବେଳେ ସମ୍ଭାବନା ନାହିଁ ବୋଲି କହିଛନ୍ତି 29%। ସେହିଭଳି କେଉଁ ଅନୁଷ୍ଠାନ, କେଉଁ ସଂସ୍ଥା ଉପରେ ରହିଛି ଭୋଟରଙ୍କ ଆସ୍ଥା? ସର୍ଭେ ରିପୋର୍ଟ କହୁଛି ଓଡ଼ିଶାରେ 77% ଭୋଟର ପାର୍ଲାମେଣ୍ଟ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ 79% ଏବଂ ମୁଖ୍ୟ ବିରୋଧୀ ଦଳ ଉପରେ 69% ଭୋଟର ବିଶ୍ୱାସ ପ୍ରକଟ କରିଛନ୍ତି। ସେହିଭଳି ଓଡ଼ିଶାରେ ମୋଦିଙ୍କ ଉପରେ 77 ଓ ରାହୁଲ ଗାନ୍ଧୀଙ୍କ ଉପରେ 53% ଭୋଟର ଆସ୍ଥା ରଖିଛନ୍ତି। 2018 ନଭେମ୍ବର 20ରୁ 2019 ଜାନୁଆରୀ 8 ମଧ୍ୟରେ କରାଯାଇଛି ଏହି ସର୍ଭେ। ଏହି ସର୍ଭେରେ ସାମିଲ ହୋଇଛନ୍ତି ଦେଶର 23ଟି ରାଜ୍ୟର 34,470 ଜନତା। Bureau report, News 18 Odia.
ବର୍ତ୍ତମାନ ଯିବା ବଡ଼ ଖବରକୁ। ଭୟଙ୍କର ବିସ୍ଫୋରଣ। ଖୋର୍ଦ୍ଧା ମଦନପୁର ଗାଁରେ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ ନିୟୋଜିତ। ବିସ୍ଫୋରଣରେ ଜଳିଗଲା ଘର। ସୁଶୀଲ ଜେନାଙ୍କର ଘରେ ବିସ୍ଫୋରଣ। 4ଟି ଗ୍ୟାସ୍ ସିଲିଣ୍ଡର ଫାଟିଥିବା ସୂଚନା ମିଳିଛି। ବିସ୍ଫୋରଣ ପରେ ଘର ମାଲିକ ଫେରାର ଥିବା ସୂଚନା ମିଳିଛି। ଭୟଙ୍କର ବିସ୍ଫୋରଣ। ଖୋର୍ଦ୍ଧା ମଦନପୁର ଗାଁରେ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ହୋଇଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ବିସ୍ଫୋରଣରେ ଜଳିଯାଇଛି ଘର। ସୁଶୀଲ ଜେନାଙ୍କ ଘରେ ବିସ୍ଫୋରଣ। ସମୟ ହୋଇଛି ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।